ଲଗାବୁ।
ଏ ଗାମୁଛା ଭଲ।
ହେଲା ଯେ।
ତ ନାକେ ସିଙ୍ଗାନ ମାରୁଛି ବୁଝ। ଜୟ ମାଁ ମେଟାକାଣି, ସବକୁ ମୋର ଜୁହାର। ମୁଇଁ ହଉଛି ଆପଣମାନଙ୍କ ପ୍ରାଣକିଶୋର ବାଗ। ଭାଇ, ଆଜି ଗୋଟେ ମଜାଦାର ଭିଡ଼ିଓଟେ ନେଇକିରି ଆଇଛେ ଭାଇ। ଆମର ସମାଜରେ ଯେନ୍ ଜିନିଷଟା ଘଟୁଛି ନା, ମୁଇଁ ସେ ଜିନିଷକେ କ୍ୟାପଚର କଲି ଆଖିରେ ନାଗସାପ ବାଗେ। ନାଗସାପ ଦେଖବ, ଆଗ କାଲେ ଆମେ ଯଦି ନାଗସାପଟାକୁ ଯଦି ଢେଲଟେ ମାରି ନଉଥିଲେ, ଆମେ ଭାବୁ ତାର ଆଖିରେ ଫଟୋ ଖିଚି ବୋଲୁ। ମୁଇଁ ବି ହେନ୍ତା ମୋ ଆଖିରେ ଫଟୋ ଖିଚିକିରି ଆଇଛି ଆଜ୍ଞା। ଆମର ସମାଜରେ ଯେନ୍ ଜିନିଷଟା ହଉଛି ଯେ ଆଜିର ଭିଡ଼ିଓ ଭାଇ ଇଟା ଆଇଛି କି ଗାଉଁଲି ମାଝି ଭର୍ସେସ ସହରୀ ମାଝି। ଆମେ ପିଲାମାନେ ଭାଇ ବିହା ସାଥୀ ନା ହେଇକି ରହିଲା ଭଲସେ ରହୁଛୁ। ଆମର ଘରର ଲୋକ ଟେନସନ ଆମେ ବିହା ସାଥୀଟେ ହେଇ ଦଉଛୁ। କିଏ ଗାଁରେ ବିହା ହଉଛି ତ କିଏ ସହରରେ ବିହା ହଉଛି। ତ ଯେତେବେଲେ ଗାଁ ଟୁକେଲ କେ ଆମେ ବିହା ହେଲେ କାଁ ହେସି ଆର୍ ସହର ଟୁକେଲ କେ ବିହା ହେଲେ କାଁ ହେସି କିଏ, ତମକୁ ଆଜି ମୁଇଁ ଜ୍ୱଳନ୍ତ ଉଦାହରଣ ଦେମି ବ୍ୟାଖ୍ୟା ସହିତ। ଯେତେବେଲେ ଭାଇ ମାନେ ତୁମେ ମାନେ ଟୁକେଲ ଦେଖି ଯିବ ଗାଁ କିଏ, ସେ ଗାଁରେ ତାକର ଘରର ଲୋକେ, ତାକର ମା ବୁଆ ତମକୁ ଇନ୍ତା ହିସାବେ କହିବେ ଯେ ଆମର ଟୁକେଲ ଗାଳି ଲାଗି ନୁହେଁ। ସେ ପୁରା ତମକୁ ଯଦି ଦେଖିବା ଟୁକେଲ କେ ବାହାର କରାବେ ବୋଲେ ଟୁକେଲ ପୁରା ଇନ୍ତା ହିସାବେ ତମକୁ ତମର ଆଖି କି ବି ନାଇଁ ଦେଖି, ତାର ପାତକେ ଦେଖିକିରି ଏମିତି ଆଇବା। ତାମାନେ ମୁହଁ ବି ନାଇଁ, ବଡ଼ ପୁରା ସଂସ୍କାରୀ ଟୁକେଲ, ଆମର ଓଡ଼ିଆ ଝିଅ ପୁରା ସଂସ୍କାରୀ ଟୁକେଲ ବାଗି ଆଇବା, ବୁଝିଲ। ହେଲା ଯେତେବେଲେ ତାହାକେ ବିହା ଶାଦୀଟେ ହେଇଦେବ ଭାଇ, ବୁଝିଲ, ମାସେ ପରେ ଯଦି ଫ୍ୟାମିଲି ଭିତରେ ତ ଥିଲା ଭାଇ ଝାମେଲା ତ ଅଟୋମେଟିକ ଆସି, ମାଝି ମନୁଷ ଭିତରେ ଝାମେଲା ସମକରାଟା ହେସି। ଆର୍ କହେସନ୍ ନା, ଯେନ୍ ଘରେ ଝାମେଲା ନାଇଁ ଥିସି ମାଝି ମନୁଷ ଭିତରେ, ସେଥିରେ ପ୍ୟାର ବି ନାଇଁ ଥିସି। ତ ତାର ସାଙ୍ଗେ ଯଦି ଭାଇ ଗାଲି ଗୁଲା ଟିକେ ଲାଗିଦେବ ଆର୍ କଲେ କଲେ ଯଦି ତାର ଗାଲେ କି ତାର ପିଠିରେ ଟିକେ ଛିଁ ଦେଲ, ଛିଁ ଦେଲ ବୋଲେ ବୁଝୁଛ କି ନି, ବୋଲେ ଛିଁ ଛୁଆଁ ଦେଲ ବୋଲେ ସେ ସାଙ୍ଗେ ସାଙ୍ଗେ ଆର୍ କିଛି କହାତି ନାଇଁ। ଡାଇରେକ୍ଟ ଡାଇରେକ୍ଟ ଭାଇ ଗଜା ବସିଥିବା ମୋର କକ୍ଷିଆ, ତୁଇ ମତେ ପିଟି ଦେଲୁ, ତୋର ଅମକା ଢିମକା ତା ନାଁ ନୁଇଁ ଧରି ଧୁରା କିରି ଉଘାବେ। ଯେନ୍ ହିସାବେ ଭାଇ ସପୁଥିବେ ଯେ କାଣା କହବ, ନିଜର ରକ୍ତ ଗରମ ହେଇଯିବା ପୁରା। ଏ ପୁଅ, ଏ ଭଞ୍ଜା, ଏ ପୁତ୍ରା ଘଚାକେ ବି ହେନ୍ତା ବୋଲସନ୍ ଭାଇ ସେ ଟାଇମରେ ମାଝି ମାନେ, ବୁଝିଲ। ଆମର ଗାଁ ଗହଲି ମାଝି ମାନେ ଅଧା ବୟସେ ମରବୁ, ମୋ ନିଶ୍ୱାସ ପଡବା, ବିନ ପାନିଆ ହେଇକିରି ମରବୁ ବୋଲି କହେସନ୍। ତ କେନ୍ତି କିରି ସହାବ ସେ ଟାଇମରେ? ରାଗ ରିସ୍ମେ ଯଦି ଆ ବୋଲି ଡାକି ନେବ ତାହାକେ, କାଁ କରବୁ ଗଲେ, କାଁ କରବୁ? ଯାଇକିରି ଦୁଇ ବିଧା ଦୁଲ ଦୁଲ ଦେଇନେବ ବୋଲେ କିନି ସୁଧୁ ବୁଧୁ ହେଇକି ରହେବା। ଆର୍ କାଣା କହେମି ଭାଇ, ଆସନ ସହରୀ ମାଝିର କଥା କହେମି। ମୁଇଁ ଡାଇରେକ୍ଟ ତମକୁ ଉଦାହରଣ ସହିତ କହୁଛେଁ। ଆମର ଗାଁରେ ଗୋଟେ ପିଲାଟେ ଗୋଟେ ସହର ଟୁକେଲ ଲାଗୁ ବିହା ହେଇଛି। ସେ କାଣା କରିଛେ, ତାର ଜୀବନରେ କାଣା ଘଟିছে ସେ ନିଜେ କହେବା। ଏ ବାବୁ ଆ, ଏ ତ ନାକେ ସିଙ୍ଗା ଲାଗି କହୁଛି। କାଁ ହେଇଛି ତୋର ଜୀବନରେ, କାଁ ହେଇଛି?
ମୁଇଁ ଗାଉଁଲି ପିଲା।
ହଁ।
ଆର୍ ସହରେ ବିହା ନେଇଛେ ଔଷଧରେ ବୋଲ ତ।
ଔଷଧ କେନ୍? ହଁ, ବିହା ହେଲେ କାଁ ହେଇଛି, କାଣା ହେଇଛି?
ବୋଲେ ଭଲ୍ ଚାଲୁଥିଲା ବୋଲ ତ ମାସେ ତ।
ହଁ।
ତାପରେ ଦିନେକା ମୁଇଁ ଆଧାର କାର୍ଡ ଦେଖିଲି, କାହାଟା ବୋଲି ଚିହ୍ନି ନା ପାରିନି ବୋଲ ତ।
ହୁଁ ହୁଁ
ସେଟା ମୋର କୁଣିଆଟା ହେଇଥିଲା। ବୋଲେ ଏଟା କାହାଟା ବୋଲିକି ତାର ଆଗେ ହସି ନେଲି ଯେ ପିଲା ହୋ ଦୁଲ ଦୁଲ।
କେନ୍ତି ପିଟିଥିବା ମୁଁ ଜାଣିନି, ତୁ ଯା, ତୋର କାମ ସରିଲା। ଦେଖଲ ଭାଇ ମାନେ, ବିଚରା ସହରରେ ବିହା ହେଇକି ତାର ଭୋଗୁଛି। ମୁଇଁ ଜାନିଛେ ଆଜିକାଲି ତମେ ଯଦି ସହର ଟୁକେଲ ଲାଗୁ ଯଦି ବିହା ହବ ବୋଇଲେ ଭାଇ ମାନେ କାଁ ହେସି କି ତାହାକେ ତମେ ପଦେ ବି କଥା କହି ନା ପାର। ସେ ରାନ୍ଧି ଜାନୁ କି ନାଇଁ ଜାନୁ ଭାଇ, ତମେ ସବୁ କାମ କରବ। ପ୍ଲସ୍ କାଁ କରବ ଜାଣିଛ କି ନି? ଯଦି ମୋବାଇଲ ପତ୍ର ସେ ଯଦି ଧରିଥିବା ବୋଇଲେ ତାର ମୋବାଇଲ କେ ବି ଚେକ୍ କରି ନାଇଁ ପାର। ବଡ ମୋବାଇଲ ତ ଜାଣିଛ ଆଜିକାଲି ସବେ ଧରିଛନ୍। ମାଝି କେ ଯଦି ମୋବାଇଲ ଧରଲା ବୋଇଲେ ସେ ଟୁମ୍ଫିସ୍ ହେଇଯିବ ଆର୍ ତୁମେ ଡବ୍ଲୁ କୁଚ ହେଇଯିବ ଜାଣିତ। ତ କାଁ ହେସି ଜାଣିଛ କି ନି? ଯେତେବେଳେ ତମେ ଯଦି ତମର ସହରୀ ମାଝିର ସାଙ୍ଗେ ଯଦି କୁହା ବୁଲା ହେଇକିରି ମାଡ଼ ଗାଲି ଲାଗି ଦେଲ ବୋଇଲେ କାଁ ହେସି, ଯେତେବେଳେ ଆମର ସ୍କୁଲରେ ଯେତେବେଳେ ଟାଉନ ଟୁକେଲ ମାନେ ପଢୁଥିସନ୍, ତାହାକୁ ତାଲିମ ଦେଇଥିସନ୍ କାଣା କମ୍ଫୁ, କିରାଟି, ଉର୍ଦ୍ଦୁ, ବଙ୍ଗଳା ସବୁ ଶିଖିଥିସନ୍ ସେମାନେ। ତୁମେ ପିଟି ନା ପାର ଭାଇ, ବୁଝିଲ। ଇନ୍ତା ହିସାବେ ତମକୁ କେରାଟି କମ୍ଫୁ ପିଟିବେ ଯେ କିନି ତୁମର ପ୍ରାଇଭେଟ ପାର୍ଟ କେ ବି ନାଇଁ ଛାଡ଼ନ୍। ହେ ବିଚରା ବି ପ୍ରାଇଭେଟ ପାର୍ଟ କାଁ ସେ ଫାଟି ଯାଇଛି। ତ ଆର୍ ବେଶୀ କିଛି ନାଇଁ କହ ଭାଇ। ଦେଖଲ ଆମର ଗାଉଁଲି ମାଝି ବିହା ହେଲେ କାଁ ହଉଛି ଆଉ ସହରୀ ମାଝି ବିହା ହେଲେ କାଁ ହଉଛି ଯେ, ହେଥିର୍ ମୋର କଥା ମାନେ ତମେ ବିହା ସାଦି ଏକା ନାଇଁ ହୁଅ। କାଁ ବା ବିହା ସାଦି ନା ହେଲେ ତମେ ମଲେ କେତେ 7 ଦିନେ ତମର କାମ ଦଶା କରିନେବେ, 12 ଦିନ ତ ନାଇଁ ଯାଏ। ତାମାନେ ଆଇଁଷ ବି କରା ନାଇଁ ପଡେ, ଘିର ଆଇଁଷ ଛିନେ, ବୁଝିଲ। ତ ରହୁଛେ, ଜୟ ମାଁ ମେଟାକାଣି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି କହବ। ଜୟ ମାଁ ମେଟାକାଣି।